ଗଣପତି ବାପ୍ପା ମୋରୟା।
ଯେ ପର୍ଯ୍ୟନ୍ତ ଏ ଘରେ ସମ୍ପର୍କରେ ଭଲ ପାଇବା ଓ ବିଶ୍ୱାସ ଥିବ, ସେ ପର୍ଯ୍ୟନ୍ତ ଏ ପରିବାରକୁ କେବେ ହେଲେ ବିଘ୍ନ ଆସିବନି।
ବିଘ୍ନ ବି ଘଟିବ, ସମ୍ପର୍କ ବି ଭାଙ୍ଗିବ, କାହିଁକି ନା ଏ ଘରକୁ ଏବେ ଆସିସାରିଛି ନିଶା। ଠିକ ଏ ପୂଜା ପରି ଏବେ ଏ ପରିବାର ବି ନଷ୍ଟ ହବ।
ନିଶା, ମୁଁ ଥିବା ଯାଏଁ ଏ ପରିବାର ତତେ କେବେ କିଛି କ୍ଷତି କରିବାକୁ ଦେବିନି।
ବିଘ୍ନହର୍ତ୍ତାଙ୍କ କାମରେ ବିଘ୍ନ କରିବା ପାଇଁ ଚେଷ୍ଟା କରିବୁ ମାନେ ଦଣ୍ଡ ତ ତତେ ନିଶ୍ଚୟ ମିଳିବ ନା? ହୁଁ, ତୁ ଏ ଲଡୁରେ ଲଙ୍କା ଗୁଣ୍ଡ ମିଶାଇବା ପାଇଁ ଚାହୁଁଥିଲୁ ନା? ଦେଖ, ସେ ଲଙ୍କା ଗୁଣ୍ଡର କମାଲ ଏବେ ତୁ ବୁଝି ଯାଇଥିବ।
ନିଶା, ତତେ ଏବେ ଠିକ ଲାଗୁଛି ନା?
ଚିକି, ତୁ ନିଶା ଉପରେ ନୁହଁ, ତୋ କମ୍ପିଟିସନ ଉପରେ ଧ୍ୟାନ ଦେ, କାହିଁକି ନା ତୋ ସାନ ଚାରାଣୀ ତା ନିଜ କେୟାର ନେବା ବହୁତ ଭଲରେ ଜାଣିଛି, ଆଉ ଯୋଉଟା ଜାଣିନି ମୁଁ ତାକୁ ଶିଖେଇଦେବି ନା କଣ ନିଶା? ଠିକ କହିଲି ନା? ଶୁଣ, କାଲିଠୁ ନା ତୋ ଉପରେ ମୋର ପୁରା ନଜର ଅଛି। ଏସବୁ ସିଲି ଗେମ୍ ଏଠି ଖେଳିନି, ଆଉ ଏ ଘରେ ନା ଅଶାନ୍ତି ଆଣିବା ପାଇଁ ଜମାରୁ ବି ଚେଷ୍ଟା କରନି, ବୁଝିଲୁ?
ଏ ନିଶା କ'ଣ ତମେ ଜାଣିନ, ଏବେ ଦେଖିବ ବିଘ୍ନ କାହାକୁ କୁହନ୍ତି।
ହେ ପ୍ରଭୁ, ଇଏ କି ଅନର୍ଥ!
ହାय ମମି,
ଅନର୍ଥ ତ ହେଇନି ପଣ୍ଡିତେ, ଏବେ ହବ ଘୋର ଅନର୍ଥ।
ମୋ ଜୀବନରେ ମୁଁ ଏମିତି ଅନର୍ଥ କେବେ ଦେଖିନଥିଲି। ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ନଷ୍ଟ ହେବା ବଡ଼ ସଙ୍କଟର ସଂକେତ।
ପଣ୍ଡିତ, ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, କିନ୍ତୁ ଏସବୁ।
ହେ ଦେବୀ ମା, ମା, ଆପଣଙ୍କ ନିୟମ ତ ଭାଙ୍ଗିଗଲା। ରାମ ଆଉ ଚିକି ତିଆରି କରିଥିବା ଗଣେଶଙ୍କ ମୂର୍ତ୍ତି ନଷ୍ଟ ହେଇଗଲା ମା, ନଷ୍ଟ ହେଇଗଲା। ମା, ମତେ ତ ଲାଗୁଛି ଏଥର ଗଣପତି ବାପା ନିଜେ ଚାହୁଁନାହାନ୍ତି ଯେ ନକଲି ଲୋକଙ୍କ ହାତରୁ ପୂଜା ପାଆନ୍ତୁ ବୋଲି। ହେଲେ ଏସବୁ ହେଲା କେମିତି?
ଏ ଘରର ୱାନ୍ ଆଣ୍ଡ ଓନ୍ଲି ବୋହୂ ହାତରେ, ମାନେ ମୋ ହାତରେ ହେଇଛି।
ଗଣପତି ବାପା, ମୋ ଦୁଶ୍ମନକୁ ହରାଇବା ପାଇଁ ମତେ ତମ ସାହାଯ୍ୟ ଦରକାର। ବଟ୍ ଏଥିପାଇଁ ମୁଁ ନିଜେ ଗୋଟେ ମୂର୍ତ୍ତି ନେଇ ଆସିବି, ଆଉ ପୂଜା ବି ମୋ ହାତରେ ହିଁ ହବ।
ଅପା, ଏଇଟା କେମିତି ହେଲା ପଚାରନି, ୟାକୁ କିଏ କରିଛି ସେଇଟା ପଚାର। ଟିକେ ଭଲସେ ଦେଖ ତମର ଏ ଗେହ୍ଲି ପତା ମୁହିଁ ବୋହୂକୁ ଦେଖ, ସବୁ ନାଟର ଗୋବର୍ଦ୍ଧନ ଏଇ ସବୁ କରିଛି। ହେ ଦେବୀ ମା, ମତେ ତ ଲାଗୁଛି ଆମ ଘରେ ଆଉ କେବେ ପୂଜା ପାଠ ହେଇପାରିବନି ନା।
ହବ, ଯେମିତି ସବୁ ପର୍ବପର୍ବାଣୀ ଧୁମଧାମରେ ହୁଏ ଠିକ୍ ସେମିତି ହବ। ଯଦି ଏ ଚିକି ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଟ୍ରେନ୍ ଅଟକି ଯାଇଥାନ୍ତା, ତାହେଲେ ଏ ଚିକି ମାଇଣ୍ଡ କରିନଥାନ୍ତା। ହେଲେ ମୋ ପାଇଁ ଏ ଘରେ ପୂଜା ବନ୍ଦ ହବ, ଏ ଚିକି ବହୁତ ମାଇଣ୍ଡ କରିବ।
ହଉ, ଏତେ ଆଉ ଭାଷଣ ମାରେନି, ଏସବୁ ନା ତୋରି ପାଇଁ ହେଇଛି ହେଲା। ଆଉ ବେଶୀ କିଛି କହିକି ଆମ ଘରକୁ ଅଭିଶପ୍ତ କରେନି, ଚୁପଚାପ ପଳା ଏଠୁ। ଏସବୁ ମୋ ପୁଅ ବୋହୂ କରିଦେବେ। ଆରେ ଯାଉନୁ, ଠିଆ ହେଇଛୁ କଣ, ଯା ଏଠୁ।
ନା, ଏସବୁ କେବଳ କେବଳ ଚିକି ହିଁ କରିବ। ପଣ୍ଡିତେ, ପୂଜା ପାଇଁ ଆଉ କେତେ ସମୟ ବାକି ଅଛି?
ଆଉ 3 ଘଣ୍ଟା ମା।
ମାରେ, ଏଇ 3 ଘଣ୍ଟା ଭିତରେ ତୁ ମୂର୍ତ୍ତି ସଜେଇ ଦେଇପାରିବୁ ନା?
ହଁ ଜେଜେମା, ଯଦି ଆପଣଙ୍କର ବିଶ୍ୱାସ ଅଛି ତାହେଲେ ଏ ଚିକି ସବୁ କିଛି କରିପାରିବ।
ଏ ନିଶା ଏମିତି ରାମକୁ ଆଉ ଚିକିକୁ ରାଗରେ କାହିଁକି ଦେଖୁଛି? ଏ ମୂର୍ତ୍ତି କଥାକୁ ନେଇ କିଏ କ'ଣ କାହା ଉପରେ ଏମିତି ରାଗିପାରେ?
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ଆରେ ବା ରାମ ଅଗସ୍ତି, ତୋ ହାତରେ ଏତେ କ୍ରିଏଟିଭିଟି ଅଛି, କାଣ୍ଟ ବିଲିଭ୍। ରାମ ଅଗସ୍ତି, ତୁ ଖାଲି ଓଡ଼ିଶାର ନମ୍ବର ୱାନ୍ ଲୟର ନୁହଁ, ଓଡ଼ିଶାର ନମ୍ବର ୱାନ୍ କ୍ରିଏଟିଭ୍ ପର୍ସନ୍ ବି। ଚିକି, ତମେ ଗୋଟେ କାମ କର, ତମକୁ ନା ମୋ ପାଖରୁ ଟ୍ରେନିଂ ନେବାକୁ ପଡ଼ିବ, ତାହେଲେ ତମେ ସିନା ଅଗସ୍ତି ପରିବାର ଗୋଟେ ବେଷ୍ଟ ବୋହୂ ହେଇପାରିବ।
ଆଚ୍ଛା, ତମେ ମତେ ଟ୍ରେନିଂ ଦେବ ନା ଇଂଲିଶ ମିଡ଼ିୟମ୍? ପିଲାଟେ ଦିନରୁ ଆଜି ଯାଏ ମୂର୍ତ୍ତି ମୁଁ ତିଆରି କରିବି ଆଉ ତାରିଫ ତମେ ଲୁଟିବ, ଆଉ ଆଜି ବି ତମେ ସେଇଆ ହିଁ କରୁଛ।
ଦେଖ ଚିକି, ତମେ ମିଛ କହୁଛ ହେଲା, ତମେ ମିଛ କହୁଛ। ଏସବୁ ଯାହା ବି ହେଇଛି କେବଳ ମୋରି ପାଇଁ ହିଁ ହେଇଛି। କୁହ, ହଁ ନା ନା?
ହଁ, ତମରି ପାଇଁ ହେଇଛି, ତମରି ପାଇଁ ଆଜି ମୁଁ ଏଇଠି ଆସିକି ପହଞ୍ଚି ପାରିଛି। ସତରେ ମୋତେ ଘରର ବେଷ୍ଟ ବୋହୂ ହବାରେ ତମେ ହିଁ କେବଳ ସାହାଯ୍ୟ କରିଛ, ଆଉ ସେଇଥିପାଇଁ ମୁଁ ତମକୁ ସ୍ପେଶାଲ ସରପ୍ରାଇଜ କିଛି ଦେବି।
ଚିକି, ତମ ମୋ ଭିତରେ ଦବା ନେବା କଥା କ'ଣ ପାଇଁ କହୁଛ? ହଉ ଠିକ୍ ଅଛି, ଯଦି ଦବାର ଅଛି ନା ତାହେଲେ ଗୋଟେ କିସ୍ କର।
କିସ୍? ହଁ, ଦେବି ନା ମୁଁ। ତମର ଯୋଉଟା ଇଚ୍ଛା ମୁଁ ସେଇଟା ହିଁ କରିବି, ତମ ଇଚ୍ଛାକୁ କେବେ ବି ମନା କରିପାରିବିନି। ହେଲେ ସେ କଥା କ'ଣ କି ଇଂଲିଶ ମ୍ୟାଡ଼ାମ୍, ତମକୁ ଆଖି ବନ୍ଦ କରିବାକୁ ପଡ଼ିବ, ନହେଲେ ମୋତେ ଲାଜ ଲାଗୁଛି।
ଓକେ ଓକେ, ଠିକ୍ ଅଛି ଠିକ୍ ଅଛି।
ଏଇଟା ହେଉଛି ତମର ସରପ୍ରାଇଜ।
You stupid girl, ତମେ ଇଏ କ'ଣ କଲ? ମୁଁ ତମକୁ କିସ୍ ମାଗିଥିଲି, କାଦୁଅ ବୋଳିଦେଲ।
ଭେରି ଷ୍ଟୁପିଡ୍ ବୟ। ମୁଁ ସେଠି କାମ କରୁଥିଲି, ତମେ କାହିଁକି ମୋତେ ଡିଷ୍ଟର୍ବ କରୁଥିଲ? ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୋତେ କିସ୍ ଦରକାର, ମୁଁ କ୍ରିଏଟିଭ୍ ପର୍ସନ୍। ଏଇଟା ହେଉଛି ତମ ସ୍ମାର୍ଟ କିରିର ଆୱାର୍ଡ଼ ଦେଲି ମୁଁ ତମକୁ, ମିଷ୍ଟର ଅକଡ଼ୁଆ କସ୍ତି।
ଆଚ୍ଛା, ଏ ରାମ ଅଗସ୍ତି ସାଙ୍ଗରେ ପଙ୍ଗା ନା? ଏ ରାମ ଅଗସ୍ତି ସାଙ୍ଗରେ। ଚିକି, ତମକୁ ଆଜି ମୁଁ ଛାଡ଼ିବିନି। ଚିକି, ତମକୁ ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି। ମୁଁ କାଦୁଅ ଲଗେଇବି ଚିକି, ଆଜି ଛାଡ଼ିବିନି। ଚିକି ରହିଯାଅ। ଚିକି, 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 ଶୁଣ ଶୁଣ, ମୁଁ ତମ ଗାଲରେ ପ୍ୟାର ସେ କାଦୁଅ ଲଗେଇଦେବି।
ନାଇଁ, କିଛି ବି କରିନି।
ତମେ କିଛି ବି କରିନ? ଏଇଟା କ'ଣ? ମୋ ଗାଲରେ କାଦୁଅ କିଏ ଲଗେଇଲା? ମୁଁ ତମକୁ କିସ୍ ମାଗିଲି, ତମେ କିନ୍ତୁ କାଦୁଅ ଲଗେଇଦେଲ। ଇଏ କ'ଣ କଲ?
ତମେ ମତେ କାଇଁ କିସ୍ ମାଗିଲ? ମୁଁ ସେଥିପାଇଁ କାଦୁଅ ଲଗେଇଦେଲି।
ତମେ କିଛି ବି ଠିକ୍ କଲନି ଚିକି, ଆଜି ତମକୁ ଛାଡ଼ିବିନି ଚିକି, ଛାଡ଼ିବିନି। ଚିକି, ଚିକି ରୁହ, ଚିକି ରୁହ, ଚିକି, ଚିକି, ମୁଁ ତମକୁ ଆଜି ଛାଡ଼ିବିନି। ଚିକି, ଚିକି, ବାହାରକୁ ଆସ।
ଭାଇ, ଆରେ
ଚିକି।
ରାମ, କ'ଣ ହଉଛି ଆଉ ଏମିତି ଅବସ୍ଥା ତମର?
ଆଣ୍ଟି, ଆଣ୍ଟି, ତମେ ଟିକେ ସାଇଡ୍ ହେଇଯାଅ ପ୍ଲିଜ୍। ମୁଁ ଆଜି ଚିକିଙ୍କୁ ଛାଡ଼ିବିନି। ସେ ମୋ ମୁହଁରେ ଆଜି କାଦୁଅ ଲଗେଇছে, ମୁଁ ତାଙ୍କ ମୁହଁରେ କାଦୁଅ ଲଗେଇବି। ଚିକି, ବାହାରକୁ ଆସ।
ଦି ଜଣ ପିଲାଙ୍କ ଭଳିଆ ହଉଛ।
ମା, ମୁଁ କହିଲି ନା, ଚିକିଙ୍କୁ ସାଇଡ୍ କର।
ରାମ, ରାମ,
ଚିକି, ଉଠ। ଚିକି, ଚିକି, କାହିଁକି ତମ ମୁହଁରେ କାଦୁଅ ଲଗେଇଲ? କ'ଣ ପାଇଁ ଲଗେଇଲ ମୋ ମୁହଁରେ କାଦୁଅ?
ପୁରା ଗଣେଶ ପୂଜା ଜମିବ ଚମତ୍କାର ଭାବରେ।
ଆରେ ଆରେ ରାମ, ଆରେ ରାମ।
ଚିକି,
ବି ସ୍ମାର୍ଟ ନୁହନ୍ତି କି ଜାଣିଦେବେ ଏ ମିଠା ମୁଁ ବନେଇଛି ନା କିଣିକି ଆଣିଛି। ନିଶା, ତୋ ମାଇଣ୍ଡକୁ ମାନିବାକୁ ପଡ଼ିବ।
ହେ ଦେବୀ ମା, ମୁଁ କେତେ ସୁନ୍ଦର ବାଗରେ ଫେସିଆଲ କରିଥିଲି, ପୁଣି ବ୍ରାଣ୍ଡ ଫେସିଆଲ। ଫେସିଆଲ କରି କରି ସେ ମୋ ଗାଲ ଦିଟାକୁ ପୁରା କାଚ ଭଳିଆ ଚିକଣ କରିଦେଉଥିଲା। ଇଏ ମୋ ମୁହଁଟାକୁ ପୁରା ନଷ୍ଟ ଭ୍ରଷ୍ଟ କରିଦେଲା। ମୁଁ ଏବେ କଣ କରିବି? ଏ ମୁହଁ ମୁଁ କାହାକୁ ଦେଖେଇବି?
ଦେବୀ ମା ମାଧବୀ, ତମେ କଣ ଢାଲ ଖାଇ ଠାକୁରାଣୀ ଭଳିଆ ଦେଖାଯାଉଛ ଚମତ୍କାର ଭାବରେ। ଏ ଭାଇ, ସେ ଫେସିଆଲ ମୁହଁ କଣ ହେଇଛି ରେ ବାବା!
ଆଚ୍ଛା, ଚମତ୍କାର ଭାବରେ ତମକୁ ବି ମୁଁ ଏବେ ଦଉଛି, ଖାଲି ଟିକେ ଅପେକ୍ଷା କର। ହଁ, ଦଉଛି।
ମାଧବୀ, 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 ଚମତ୍କାର ଭାବରେ ନାଇଁ, ସେମିତି।
ଚମତ୍କାର ଛଡଉଛି।
ତମର ଏତେ ସାହସ, ତମେ ମତେ ମାଟି ମାରିଲ? ହଁ।
ଆରେ ସଟା ମ୍ୟାଡାମ, ଆରେ ମୁଁ ପକେଇନି, ହାତ ପକେଇଛି। ହଁ। ଅପା,
ମୁଁ ତମର କଣ କରିଥିଲି ଯଶୋଦା? ହଁ, ତମେ ମତେ କାହିଁକି ମାଇଲ? ରୁହ, ମୁଁ ବି ତମକୁ ଛାଡ଼ିବିନି, ରୁହ। ଜାଣିକି ମାରିନି ତମକୁ। ନାଇଁ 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 ନାଇଁ।
କଣ ହଉଛି ଏସବୁ? କାହାକୁ ବି ଛାଡ଼ିବିନି। ଚିକି, ଏଠିକି ଆସିଲୁ।
କ'ଣ ଇଏ? କ'ଣ ଏଗୁଡ଼ା ହଉଛି? ମାଟି। ଠିକ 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 ହେଇଛି।
ମୁଁ ଏଇନା କାହା ମୁହଁକୁ ମାରିବି ଯେ?
ବଢିଆ ଦେଖ।